ଆମ ଦେଶରେ ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି। କରୋନା ସଂକ୍ରମଣକୁ ଏଡ଼ାଇବାକୁ ବିଶେଷଜ୍ଞ ଏଭଳି ସତର୍କତା ଗ୍ରହଣ କରିବାକୁ କହୁଛନ୍ତି। ହେଲେ ଆମେରିକା ମାସ୍କ ପିନ୍ଧିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏଣିକି ଟିକା ନେଇସାରିଥିବା ବ୍ୟକ୍ତି ଆମେରିକାରେ ବିନା ମାସ୍କରେ ବାହାରକୁ ଯାଇପାରିବେ। ହେଲେ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆମେରିକାରେ ପ୍ରାୟ ଅର୍ଦ୍ଧାଧିକ ବୟସ୍କ ବ୍ୟକ୍ତିଙ୍କ କରୋନା ଟିକାକରଣ ହୋଇସାରିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ବ୍ୟାପକ ଟିକାକରଣ ଫଳରେ ବୟସ୍କଙ୍କ ମୃତ୍ୟୁରେ 80% ହ୍ରାସ ଦେଖାଦେଇଛି। ସେହିପରି କରୋନା ସଂକ୍ରମଣ ମଧ୍ୟ 16% ହ୍ରାସ ପାଇଛି। ଆମେରିକାରେ ପ୍ରାୟ 14 କୋଟି ଲୋକଙ୍କୁ ଫାଇଜର ଟିକାର ପ୍ରଥମ ଡୋଜ୍ କିମ୍ବା ଜନସନ୍ ଆଣ୍ଡ ଜନସନର ଟିକା ଦିଆଯାଇଛି। ଆମେରିକାରେ କରୋନା କଟକଣା କୋହଳ ହୋଇଥିବା ବେଳେ ଟିକା ନେଇସାରିଥିବା ଏକାଧିକ ବ୍ୟକ୍ତି ବାହାରେ ବୁଲାବୁଲି କରିବା କିମ୍ବା ରେସ୍ତୋରାଁରେ ଏକାଠି ଖାଇପାରିବେ ବୋଲି କୁହାଯାଇଛି। ଏପରିକି କିଛି ଟିକା ନେଇଥିବା ବ୍ୟକ୍ତି ଏବଂ ଟିକା ନେଇ ନଥିବା ବ୍ୟକ୍ତି ମଧ୍ୟ ଏକାଠି ହୋଇପାରିବେ। କିନ୍ତୁ ପରେଡ୍ ଓ କ୍ରୀଡ଼ା କାର୍ଯ୍ୟକ୍ରମ ସହିତ ସଲୋନ୍, ସପିଂ ମଲ୍ ଏବଂ ସିନେମା ହଲ୍ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି।